ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ ଏବଂ ସକାଳ 9ଟା ବାଜି 5 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ମୂଳା ନ ଖାଇଲେ ଭଲ ଏବଂ ସକାଳ 8ଟା ବାଜି 13 ମିନିଟ୍ ପରେ ବେଲ ଓ ପଣସ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିପଦ ପରିସ୍ଥିତିକୁ ସାମ୍ନା କରିବା ବେଳେ ଆପଣଙ୍କୁ ସାହସ ଓ ବଳ ଦେଖାଇବାର ଆବଶ୍ୟକତା ମଧ୍ୟ ଅଛି। ସକାରାତ୍ମକ ବ୍ୟବହାର ଦ୍ୱାରା ଆପଣ ଆରାମରେ ଏହି ବାଧାକୁ ପାର ମଧ୍ୟ କରିପାରିବେ। ଘରର ଜରୁରୀ ସାମଗ୍ରୀ ଏବଂ ଆସବାବପତ୍ର ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି, କିନ୍ତୁ ଭବିଷ୍ୟତରେ ସେଥିପାଇଁ ଆପଣ ଭବିଷ୍ୟତରେ ହେବାକୁ ଥିବା ଅନେକ ଅସୁବିଧାରୁ ବଞ୍ଚି ମଧ୍ୟ ଯିବେ। ଆପଣଙ୍କୁ ଚିନ୍ତାମୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଓ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଚେଷ୍ଟା କରିବା ମଧ୍ୟ ଦରକାର। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧରେ ପ୍ରତୀକ୍ଷା ମଧ୍ୟ କରନ୍ତୁ। ଆଜି ପୁରା ଦିନ ଆପଣ ଟିଭି ଓ ମୋବାଇଲରେ ଫିଲ୍ମ ଦେଖି କାଟି ମଧ୍ୟ ପାରନ୍ତି। ଆଜି ଦିନରେ ନିଜର ଜୀବନସାଥୀଙ୍କ ଉପରେ କରାଯାଇଥିବା ସନ୍ଦେହ ଆସୁଥିବା ଦିନରେ ଆପଣଙ୍କର ବୈବାହିକ ଜୀବନ ଉପରେ କୁପ୍ରଭାବ ଦେଇ ମଧ୍ୟ ପାରେ। ଲମ୍ବା ସମୟ ପରେ ଆପଣ ଭଲ ନିଦର ମଜା ମଧ୍ୟ ନେଇପାରିବେ। ଏହାପରେ ଆପଣ ବହୁତ ଶାନ୍ତ ଓ ସଜ ଅନୁଭବ ମଧ୍ୟ କରିବେ। ଆଜି ବନ୍ଧୁମିତ୍ରମାନଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖା ମଧ୍ୟ ଦେବ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଉଚିତ ପନ୍ଥା ଗ୍ରହଣ କଲେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇ ମଧ୍ୟ ଦେବ। ଆଜି ଦାମ୍ପତ୍ୟ ସୁଖରେ ମଧୁରତା ମଧ୍ୟ ଆସିବ ଏବଂ ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକି ଉଠିବ ଏବଂ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିବ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟମାନଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ମଧ୍ୟ ପଡ଼ିବ, ନଚେତ୍ ଅର୍ଥହାନି ମଧ୍ୟ ହୋଇପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆଗେଇ ମଧ୍ୟ ଆସିବେ, ଯଦି ଆପଣଙ୍କୁ ଦରକାର ମଧ୍ୟ ପଡ଼େ। ଆଜି ସାବଧାନ ମଧ୍ୟ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜିକା ଦିନରେ ଆପଣଙ୍କ ପାଇଁ ଅନ୍ୟ ବାଧା ସୃଷ୍ଟି ମଧ୍ୟ କରିପାରେ। ଆଜିର ଦିନ ଆପଣଙ୍କର ନିଜର ଦୁର୍ବଳତା ଏବଂ ସାମର୍ଥ୍ୟ ଉପରେ ନଜର ପକାଇବା ମଧ୍ୟ ଉଚିତ। ଏହାଦ୍ୱାରା ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିବ। ଯଦି ଆପଣ ନିଜର ଜୀବନସାଥୀ ଛଡ଼ା ଆଉ କାହାକୁ ନିଜ ଉପରେ ପ୍ରଭାବ ପକାଇବାକୁ ସୁଯୋଗ ଦେଉଛନ୍ତି, ତାହେଲେ ସମ୍ଭବ ଅଛି କି ଆପଣଙ୍କର ଜୀବନସାଥୀ ଆଡ଼ୁ ଆପଣଙ୍କୁ ନକାରାତ୍ମକ ପ୍ରତିକ୍ରିୟା ମିଳି ମଧ୍ୟ ପାରେ। ବହୁତ ସାରା ଅତିଥିଙ୍କର ସ୍ୱାଗତ କରି ଆପଣଙ୍କର ମନ ଖରାପ ମଧ୍ୟ ହୋଇପାରେ, କିନ୍ତୁ ଭଲ କଥା ଏହା କି ଆପଣ ବହୁତ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ମଧ୍ୟ କରିପାରନ୍ତି। ଆଜି ପରିବାରରେ ମନୋମାଳିନ୍ୟକୁ ଏଡ଼ାଇ ପାରିଲେ ଶାନ୍ତି ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ସଂଘର୍ଷ କରିବାକୁ ବାଧ୍ୟ ହୋଇ ଉଚ୍ଚଶିକ୍ଷା ସ୍ୱପ୍ନ ସାର୍ଥକ ମଧ୍ୟ କରିପାରିବେ। ବ୍ୟବସାୟୀମାନେ ଧୈର୍ଯ୍ୟ ଧରି ପରିଶ୍ରମ ନ କଲେ ବ୍ୟବସାୟକୁ ରକ୍ଷା କରିବାର କାଠିକର ପାଠ ମଧ୍ୟ ହୋଇପାରେ। ଭଲ ଭାବରେ ଚିନ୍ତା କରି କାମରେ ଆଗେଇ ମଧ୍ୟ ଚାଲନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ହେବେ ମଧ୍ୟ ନାହିଁ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କର ଧ୍ୟାନ ଆପଣଙ୍କ ଆଡ଼କୁ ଟାଣି ମଧ୍ୟ ଆଣିବ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ଆସି ମଧ୍ୟ ପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ ମଧ୍ୟ କରିବ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣଙ୍କୁ ଖୁସି ମଧ୍ୟ ମିଳିବ, କିନ୍ତୁ ଅନ୍ୟମାନଙ୍କର ହସ୍ତକ୍ଷେପଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଏବଂ ଖୁସିରେ ଭରା ମଧ୍ୟ ରହିବ। ଜରୁରୀ କାମରେ ଧ୍ୟାନ ନ ଦେବା ଏବଂ ଅନାବଶ୍ୟକ କାମରେ ମନ ଲାଗିବା ଆଜି ଆପଣଙ୍କ ପାଇଁ ଘାତକ ସିଦ୍ଧି ମଧ୍ୟ ହୋଇପାରେ। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗୃହରେ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହ ମିଶି ମଧ୍ୟ ଯିବେ।
ସଂସାରରେ ପ୍ରେମଠାରୁ ବଡ଼ କିଛି ବି ନୁହେଁ। ଆପଣ ବି ଆପଣଙ୍କର ପ୍ରେମୀଙ୍କୁ ଏହି ବିଶ୍ୱାସ ଦେଇ ନିଜର ପ୍ରେମୀଙ୍କୁ ନୂଆ ଉଚ୍ଚକୁ ନେଇ ମଧ୍ୟ ପାରିବେ। ଆଜି କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦ ଉନ୍ନତି ପାଇବାର ସୁଯୋଗ ମଧ୍ୟ ପାଇବେ। ଆଜି ମାନସିକ ଦୁଶ୍ଚିନ୍ତା ଦୂର ହେବା ସହ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ମଧ୍ୟ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ ହେବ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବ। ଆଜି ଦାମ୍ପତ୍ୟ ଜୀବନ ଆପଣଙ୍କର ଆନନ୍ଦମୟ ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ମଧ୍ୟ ଆସିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଖପାଖ ଲୋକଙ୍କୁ ପ୍ରଭାବିତ କରିବେ ଏବଂ ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଆପଣଙ୍କର ହାସ୍ୟବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ମଧ୍ୟ ରହିବେ। ଆଜି ଆପଣଙ୍କୁ ପ୍ରେମର ଉତ୍ତର ପ୍ରେମ ଓ ରସମୟ ଭାବରେ ମଧ୍ୟ ମିଳିବ। ଆଜିକା ଦିନ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କର ପକ୍ଷରେ ମଧ୍ୟ ରହିବ ଏବଂ ଆପଣ ପ୍ରତି କାମରେ ସଫଳ ମଧ୍ୟ ହେବେ। ଆଜି ଦିନରେ ଆପଣ ପ୍ରେମରେ ପାଗଳ ମଧ୍ୟ ହୋଇପାରନ୍ତି। ନିଜର ଜୀବନସାଥୀ ସହିତ ପ୍ରେମ କରିବାର ସବୁ ସୀମା ପାର ମଧ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କର ଛାତରେ ଖୋଲା ଆକାଶକୁ ଦେଖି ଖୁସି ମଧ୍ୟ ହେବେ। ଆଜି ଏମିତି ହିଁ ଆପଣ ଆପଣଙ୍କର ଖାଲି ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆଜି ବିଦ୍ୟା କ୍ଷେତ୍ରରେ ଧୈର୍ଯ୍ୟ ଓ ସଂଯମତା ରଖିପାରିଲେ ବିଶେଷ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ଫଳରେ ସହକର୍ମୀମାନେ ପ୍ରଶଂସା କରିବେ। ଚିନ୍ତା କରିଥିବା କାର୍ଯ୍ୟ ପୂରଣ କରିବା ପାଇଁ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଫଳରେ ଋଣ ପରିଶୋଧ କରିବାରେ ସୁଯୋଗ ପାଇ ମଧ୍ୟ ପାରିବେ। ଆଜି ନିଜର ଦକ୍ଷତାରୁ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଓ ପ୍ରଗତି ନିଶ୍ଚିତ ଭାବରେ ହେବ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ଚାକିରି ମଧ୍ୟ ଯାଇପାରେ ଏବଂ ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସିରେ ମଧ୍ୟ ରଖିବ। ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ ପକାଇ ମଧ୍ୟ ପାରନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କର ପ୍ରେମ ଜୀବନ ବି ଶୀଘ୍ର ବଦଳି ମଧ୍ୟ ଯିବ। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କର କୌଣସି ବହୁତ ଜରୁରୀ କାମ ଭୁଲି ମଧ୍ୟ ଯାଇପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ରାତି ଯାଏଁ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆପଣଙ୍କର ଶାନ୍ତ ହୃଦୟ ପାଇଁ ଘର ପରିସର ମଧ୍ୟ ଭଲ ରଖିବାରେ ଆପଣ ସକ୍ଷମ ମଧ୍ୟ ହୋଇପାରିବେ। ଆଜି ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ସମାଧାନ ମଧ୍ୟ କରିପାରିବେ। ମାନସିକ ସୁସ୍ଥତା ଅନୁଭବ ମଧ୍ୟ କରିବେ। ବିଦ୍ୟାରେ ମନୋଯୋଗ ଦେଲେ ପ୍ରତିକୂଳ ପରିସ୍ଥିତି ଦୂରେଇ ମଧ୍ୟ ଯିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆଗ୍ରହ ମଧ୍ୟ ବଢ଼ିବ। ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ମଧ୍ୟ ରହିବ। ଆପଣଙ୍କ ପାଇଁ ଆଜି ଗ୍ରହ ନକ୍ଷତ୍ରଙ୍କର ଚଳନା ଭଲ ମଧ୍ୟ ନାହିଁ, ତେଣୁ ନିଜର ଧନ ସମ୍ପତ୍ତିକୁ ସଯତ୍ନର ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ନିଜ ପିଲାମାନଙ୍କ ସହିତ ଗୋଟେ ସାଙ୍ଗ ପରି ସମ୍ପର୍କ ମଧ୍ୟ ରଖନ୍ତୁ। ପୁରୁଣା କଥାକୁ ପଛରେ ଛାଡ଼ି ଆଗକୁ ଆସୁଥିବା ଶୁଭ ସମୟ ଆଡ଼କୁ ମଧ୍ୟ ଦେଖନ୍ତୁ। ଆପଣଙ୍କର ଚେଷ୍ଟା ନିହାତି ଭାବରେ ଆପଣଙ୍କୁ ସଫଳତା ପ୍ରଦାନ ମଧ୍ୟ କରିବ। ଆପଣଙ୍କୁ ଆଜି ହିଁ ନିଜ ପ୍ରିୟାଙ୍କୁ ମନର କଥା ପ୍ରକାଶ କରିବାର ଆବଶ୍ୟକତା ମଧ୍ୟ ଅଛି, କାରଣ କାଲିକୁ ବହୁତ ଡେରି ମଧ୍ୟ ହୋଇପାରେ। ଆଜି ଘରେ ପାଟି ଯୋଗୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ମଧ୍ୟ ହୋଇପାରେ। ଆପଣଙ୍କର ଜୀବନସାଥୀ ଗୋଟେ ଦେବଦୂତ ପରି ଆପଣଙ୍କର ଧ୍ୟାନ ମଧ୍ୟ ରଖିବେ। ଆପଣଙ୍କର ସରଳ ଜୀବନ ଆପଣଙ୍କର ବ୍ୟବହାରକୁ ମଧ୍ୟ ସରଳ କରିଥାଏ। ଏହି କଥା ମନେ ରଖି ଆପଣ ନିଜର ବ୍ୟବହାରରେ ସରଳତା ଆଣି ମଧ୍ୟ ପାରିବେ। ଆଜି ବନ୍ଧୁମିତ୍ରମାନଙ୍କର ସହଯୋଗ ଓ ଆର୍ଥିକ ସହାୟତାରେ ପରିବାରର ପରିସ୍ଥିତି ସମାଧାନ ମଧ୍ୟ କରିପାରିବେ। ମିଛ ଆଶା ଉପରେ ନିର୍ଭର ନ କରି ନିଜକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଆଜି ସଫଳତା ମଧ୍ୟ ହେବ। ନିଜର ଇଚ୍ଛା ବିରୁଦ୍ଧରେ କୌଣସି କର୍ମ କରି ଆଜି ଅନୁତାପ ମଧ୍ୟ କରିପାରନ୍ତି। ବିଦ୍ୟା ଓ ଖେଳରେ ଉତ୍ସାହ ମଧ୍ୟ ବଢ଼ିବ।
ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୁଦ୍ଧିର ଉପହାର ପ୍ରଦାନ ମଧ୍ୟ କରିଅଛି। ତାହାର ଲାଭ ମଧ୍ୟ ଉଠାନ୍ତୁ। ଆପଣଙ୍କର ପଇସା ଆପଣଙ୍କ କାମରେ ସେବେ ଆସିବ, ଯେବେ ଆପଣ ତାହା ସଞ୍ଚୟ ମଧ୍ୟ କରିବେ। ଏହା ଭଲ ଭାବରେ ଜାଣି ମଧ୍ୟ ରଖନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ି ମଧ୍ୟ ପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ ମଧ୍ୟ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କର ଉତ୍ସାହରେ ବୃଦ୍ଧି ମଧ୍ୟ ଆଣିବେ। ଗୋଟେ ପ୍ରେମଭରା ହସ ଦେଇକି ନିଜର ପ୍ରେମୀର ଦିନରେ ଆଲୋକ ମଧ୍ୟ ଆଣନ୍ତୁ। ଆଜି ଆପଣଙ୍କର ସମ୍ପର୍କ କରିବାର କୌଶଳ ଓ ପ୍ରବୀଣତା ଅନ୍ୟମାନଙ୍କୁ ବହୁତ ପ୍ରଭାବିତ ମଧ୍ୟ କରିବ। ବୈବାହିକ ସୁଖର ଦୃଷ୍ଟିରୁ ଆଜିକୁ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ ଉପହାର ମିଳି ମଧ୍ୟ ପାରେ। ଆଜି ଆପଣ ଆପଣଙ୍କର ମନର ଭାବନା ଓ ଦୁଃଖ କୌଣସି ବନ୍ଧୁ ବା ସମ୍ପର୍କୀୟଙ୍କୁ କହି ମଧ୍ୟ ପାରନ୍ତି। ଆଜି ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିପାରନ୍ତି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ମଧ୍ୟ ରହିଅଛି। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ନିଜର ଦକ୍ଷତାର ଉଚ୍ଚ ସମ୍ମାନ ମଧ୍ୟ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କର ସାନ୍ନିଧ୍ୟରେ ମଧ୍ୟ ଆସିବେ। ଭାଇ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବା ଫଳରେ ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ପ୍ରତିକାର ସ୍ୱରୂପ ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନେ ମନେ ସ୍ୱପ୍ନ ଦେଖିବା ସାହାଯ୍ୟ କରିବ ମଧ୍ୟ ନାହିଁ। ପରିବାରର ଆଶା ଉପରେ ଛିଡ଼ା ହେବା ପାଇଁ କିଛି କରିକି ଦେଖାଇବାକୁ ମଧ୍ୟ ପଡ଼ିବ। ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ମଧ୍ୟ ହେବ। ଘର ସଫାସୁତୁରା ରଖିବାର ଆବଶ୍ୟକତା ମଧ୍ୟ ଅଛି। ସବୁବେଳ ପରି ଏହି କାର୍ଯ୍ୟକୁ ଆରଥର ପାଇଁ ରଖନ୍ତୁ ମଧ୍ୟ ନାହିଁ ଏବଂ ଅଣ୍ଟା ଭିଡ଼ି ଲାଗି ମଧ୍ୟ ଯାଆନ୍ତୁ। ଆଉ ଟିକିଏ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, କାରଣ ଆଜି ଆପଣଙ୍କର ଦିନ ମଧ୍ୟ ଅଟେ। ଆଜି ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ି ମଧ୍ୟ ପାରେ, ଯାହାଦ୍ୱାରା ଘରେ ସମସ୍ତଙ୍କ ସହିତ ସମୟ କାଟିବାର ଆପଣଙ୍କର ଯୋଜନା ବିଫଳ ମଧ୍ୟ ହୋଇପାରେ। ଆପଣଙ୍କର ଜୀବନସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ ଆଗରୁ ଜଣା ମଧ୍ୟ ନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳି ମଧ୍ୟ ପାରେ। ଆଜି ଆପଣଙ୍କର କାମର ଶୀଘ୍ରତା ଦେଖି ସହକର୍ମୀମାନେ ବି ଆଚମ୍ବିତ ମଧ୍ୟ ହୋଇଯିବେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ମଧ୍ୟ ରହିବ। ଶତ୍ରୁମାନେ ଆଜି ଦୂରେଇ ମଧ୍ୟ ଯିବେ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ମାନ ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ଓ ସୁଖ ସମ୍ପଦ ପ୍ରାପ୍ତି ମଧ୍ୟ ହେବ। କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ପଢ଼ାପଢ଼ି ସନ୍ତୋଷଜନକ ହେବା ଯୋଗେ ମାନସିକ ଶାନ୍ତି ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାନ୍ତ ଓ ମାନସିକ ଚାପରୁ ମୁକ୍ତ ମଧ୍ୟ ରୁହନ୍ତୁ। ତରବର ହୋଇ କୌଣସି ନିବେଶ କରନ୍ତୁ ମଧ୍ୟ ନାହିଁ। ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟିରେ ରଖିକି ଆଗକୁ ମଧ୍ୟ ବଢ଼ନ୍ତୁ। ଆପଣଙ୍କର ନିଷ୍ପତ୍ତିରେ ମାତା ପିତାଙ୍କର ସାହାଯ୍ୟ ମହତ୍ତ୍ୱପୂର୍ଣ୍ଣ ପ୍ରମାଣିତ ମଧ୍ୟ ହେବ। ନିଜର ପ୍ରିୟର ଛୋଟମୋଟ ଭୁଲକୁ କ୍ଷମା କରି ମଧ୍ୟ ଦିଅନ୍ତୁ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବାର ଆଜି ଦେଖା ମଧ୍ୟ ଯାଇପାରେ। ଛୁଟି ଦିନରେ କାର୍ଯ୍ୟାଳୟର କାମ କରିବାଠୁ ଖରାପ ଆଉ କ'ଣ ମଧ୍ୟ ହୋଇପାରେ? କିନ୍ତୁ ଚିନ୍ତା କରନ୍ତୁ ନାହିଁ, କାରଣ କାର୍ଯ୍ୟ କରିକି ଆପଣ ନିଜର ଅନୁଭବକୁ ଆହୁରି ବୃଦ୍ଧି ମଧ୍ୟ କରିପାରିବେ। ଆଜି ସନ୍ତାନ ସୁଖ ମଧ୍ୟ ମିଳିବ ଏବଂ ପାରିବାରିକ ସ୍ତର ହସ ଖୁସିରେ ମଧ୍ୟ କଟିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆନନ୍ଦିତ ମଧ୍ୟ ହେବେ। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ନିଜର ବଞ୍ଚି ଯାଉଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ପସନ୍ଦ ତାହା କରିବା ମଧ୍ୟ ଉଚିତ। ଭବିଷ୍ୟତ କଥା ଭାବିକି ଅର୍ଥ ନିବେଶ ମଧ୍ୟ କରନ୍ତୁ। ପିଲାମାନେ ଆଜି ଆପଣଙ୍କର ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ଆପଣ ତାହାକୁ ବର୍ଜନ ମଧ୍ୟ କରନ୍ତୁ। ଆଜି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଉ କେହି ଆସି ମଧ୍ୟ ପାରେ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଅଛି, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ଦେବାକୁ ମଧ୍ୟ ପଡ଼ିବ। ଅସହଜତା କାରଣରୁ ଆପଣ ନିଜର ବୈବାହିକ ଜୀବନରେ ଛନ୍ଦି ହେଲା ପରି ଅନୁଭବ ମଧ୍ୟ କରିବେ। ଆପଣଙ୍କୁ ନିଜର ଜୀବନସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ଅଛି। ଟିଭି ଦେଖି ସମୟ କାଟିବା ଗୋଟେ ଭଲ ମାଧ୍ୟମ, କିନ୍ତୁ ଲଗାତାର ଦେଖିଲେ ଆଖି ଦୁର୍ବଳ ମଧ୍ୟ ହୋଇପାରେ। ଆଜି ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ମଧ୍ୟ ହେବେ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ବରିଷ୍ଠ କର୍ମୀଙ୍କର ସ୍ନେହର ପାତ୍ର ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ବିରୋଧୀମାନଙ୍କୁ ପରାସ୍ତ କରିବାରେ ସଫଳ ମଧ୍ୟ ହେବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ମଧ୍ୟ ହେବ। ନିଜର କାମକୁ ପଛରେ ପକାଇ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଭୁଲ କାମ ଆଜି କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଅଟକିଥିବା କାମ ଆହୁରି ଗଭୀର ହେବ ଏବଂ ଖର୍ଚ୍ଚ ଯୋଗୁଁ ଆପଣଙ୍କର ମାନସିକ ଚାପ ଅନୁଭବ ମଧ୍ୟ କରିପାରନ୍ତି। ଉଚିତ ସମୟ ଆସିଲେ ଆପଣଙ୍କର ସହଯୋଗ କୌଣସି ବଡ଼ ବିପଦରୁ ରକ୍ଷା ମଧ୍ୟ କରିପାରେ। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କର ସହଭାଗୀଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କର ସହଭାଗୀଙ୍କର ବୁଝାମଣା ସହିତ ଆପଣଙ୍କୁ ଶାନ୍ତ ମଧ୍ୟ କରିଦେବେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ ସମୟ ମଧ୍ୟ ମିଳିଯିବ। ଆପଣଙ୍କୁ ଖୁସିରେ ଭରା ବୈବାହିକ ଜୀବନର ମହତ୍ତ୍ୱ ଆଜି ଅନୁଭବ ମଧ୍ୟ ହେବ। ଆପଣଙ୍କର ଶକ୍ତି ଏବଂ ଉର୍ଜା ଅଯଥା ନଷ୍ଟ ମଧ୍ୟ ହୋଇଯିବ। ଯଦି ଆପଣ ଉତ୍ତମ ଜୀବନର ଆଶା ରଖୁଛନ୍ତି, ତେବେ ନିଜର ଦିନଚର୍ଚ୍ଚାକୁ ଠିକ୍ ମଧ୍ୟ ରଖନ୍ତୁ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ମଧ୍ୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ମଧ୍ୟ ହୋଇଯିବେ। ପାରିବାରିକ ସମସ୍ୟା, ପତି ପତ୍ନୀଙ୍କ ମଧ୍ୟରେ ମତଭେଦ ଏବଂ ବିରୋଧୀ ଭାବ ଦୂରେଇ ମଧ୍ୟ ଯିବ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କର ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାମାନଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ଫଳରେ ଶତ୍ରୁମାନଙ୍କୁ ମୁକାବିଲା ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କୌତୂହଳଜନକ ପଢ଼ି ଟିକିଏ ମାନସିକ ବ୍ୟାୟାମ ମଧ୍ୟ କରନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନ ମିଶ୍ରିତ ଫଳ ମଧ୍ୟ ଦେବ। ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଲେ ମଧ୍ୟ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଅଧିକାଂଶ ସମୟ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ମଧ୍ୟ ବିତିବ। ଆଜି ପ୍ରେମର ଋତୁ ଆସି ମଧ୍ୟ ଅଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ନଚେତ୍ ସମ୍ବନ୍ଧରେ କଟୁତା ଆସି ମଧ୍ୟ ପାରେ। ଆଜି ଘରେ ପୂଜା ପାଠ ଏବଂ ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ହେବ। ଜୀବନସାଥୀଙ୍କ ଦ୍ୱାରା ପରିବାର ଓ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ନିଜର ବୈବାହିକ ଜୀବନର ନିଜି କଥା ବାହାରି ମଧ୍ୟ ପାରେ। ଆପଣଙ୍କର ପିତାଙ୍କର ସହିତ ଆଜି ଆପଣ ବନ୍ଧୁଭାବ ସହ କଥା ମଧ୍ୟ ହୋଇପାରନ୍ତି। ଏହା ତାଙ୍କୁ ଖୁସି ମଧ୍ୟ ଦେବ। ଆଜି ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପରେ ହୋଇ ମଧ୍ୟ ପାରିବ। ନୂତନ ସମ୍ବନ୍ଧ ସୃଷ୍ଟି ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ଉଚିତ ପରାମର୍ଶ ପାଇ ହରାଇଥିବା ଦ୍ରବ୍ୟ ଆଜି ଫେରି ମଧ୍ୟ ପାଇବେ। ନୂଆ ଯୋଜନାରେ ସଫଳ ମଧ୍ୟ ହେବେ। ବ୍ୟବସାୟ ପାଇଁ ଦୂର ଯାତ୍ରାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ସମସ୍ତ ପରିସ୍ଥିତି ସମାଧାନ ହୋଇ ଖୁସିର ବାତାବରଣ ସ୍ଥାୟୀ ମଧ୍ୟ ରହିବ। କେତେକ ଦୀର୍ଘ ଯୋଜନା ସଫଳ ହେବା କାରଣରୁ ମନ ଭଲ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।